ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଟିମ୍ ଆସିଥିଲୁ ବିଜୁ ଜନତା ଦଳ ତରଫରୁ ଏବଂ ଆମେ ଜେନାପୁରରେ ପହଞ୍ଚିକିରି ଆମେ ପରିସ୍ଥିତି ଦେଖିଛୁ। ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ଅତି ଗରିବରୁ ଗୁରୁବା ଲୋକ ସେମାନେ ଏବଂ ପ୍ରକୃତରେ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମ୍ରିୟମାଣ ଏବଂ ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ ଏବଂ ବହୁତ ଦୁଃଖଦ ବିଷୟ ଯେ ଆଇଡି ଲିକରରେ ସେମାନଙ୍କର ମୃତ୍ୟୁ ହେଇଛି ବୋଲିକିରି ସମସ୍ତେ ଏକ ସ୍ୱରରେ କହୁଛନ୍ତି। ହସ୍ପିଟାଲରେ ମଧ୍ୟ ଚିକିତ୍ସା ଚାଲିଛି, ଆମେ ମଧ୍ୟ ହସ୍ପିଟାଲକୁ ଯିବୁ ଏବଂ ଏହି ଦୁଃଖଦ ସମୟରେ ଆମେ ତାଙ୍କୁ ଧୈର୍ଯ୍ୟ ଧରି ରଖିବା ପାଇଁ ସାହସ ଦେଇଛୁ।
ସାର୍, ଆପଣ ଗ୍ରାଉଣ୍ଡରେ କ'ଣ ଦେଖିଲେ ସାର୍? ଆସି ପହଞ୍ଚିଥିଲେ, କ'ଣ ଦେଖିଲେ ସାର୍ ଗ୍ରାଉଣ୍ଡ?
ଯାହା ଦେଖିଲି ତାହା କହିଲି।
ସାର୍, ଗୋଟେ ଅଭିଯୋଗ ଆସୁଛି ସାର୍, ମେଡିକାଲରେ ଠିକ ଭାବରେ ଦେଖିପାରୁନାହାନ୍ତି।
ଆମେ ଯିବୁ ବର୍ତ୍ତମାନ, ଆମେ ଯିବୁ ମେଡିକାଲ, ବର୍ତ୍ତମାନ ଟିମ୍ ଯିବ ମେଡିକାଲ।
ସାର୍, ଆଉ ଗୋଟେ କଥା ସାର୍, ଯିଏକି ନୂଆରେ ବିଧାୟକ ହୋଇଛନ୍ତି ସିଏ ତାଙ୍କର ଦେଖା ନାହିଁ, କିନ୍ତୁ ଏଠି ଯିଏ ବିଧାୟକ ପ୍ରାର୍ଥୀ ଆପଣଙ୍କ ଦଳର ସିଏ ଆସିକି ଲକ୍ଷେ ଟଙ୍କା ଲେଖେ ଦେଲେ, ଇଏ କୋଉଠି ନା କୋଉଠି ଗୋଟେ ସହାୟତାର ରାଶି ବଢେଇଛନ୍ତି ଏବଂ ସେମାନଙ୍କୁ ସହାୟତା କରୁଛନ୍ତି। ଇଏ କୋଉଠି ନା କୋଉଠି ବଡ, କିନ୍ତୁ ଯୋଉଠି ବିଧାୟକଙ୍କର ପ୍ରତିନିଧି କି ବିଧାୟକ
ଚିକିଟି ଏନ୍ଏସି ଲୋକାଲ ଜାଗା, ଚିକିଟି ଏନ୍ଏସି ଲୋକାଲ ଜାଗା। ଉଷା ଦେବୀ ଅଛନ୍ତି, ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ ବାବୁ ସେ ବି ଅଛନ୍ତି। ଆମେ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆସିଛୁ। ଆମେ ସମସ୍ତ ଘରକୁ ଯାଇଛୁ, ଦେଖିଛୁ ଅବସ୍ଥା ଦୁର୍ଭାଗ୍ୟଜନକ।
ସାର୍ ଦେଖନ୍ତୁ, ଏ ଯୋଉ ଗୋଟିଏ ବିଜେପି ଅଭିଯୋଗ କରୁଛି ସେଠି ଦୀର୍ଘ 30ରୁ 40 ବର୍ଷ ଧରି ମଦ କାରବାର ହେଉଥିଲା, କ'ଣ କହିବା ସାର୍ ସେ ଘଟଣାଟାକୁ ନେଇକି କ'ଣ କହିବେ, କ'ଣ ତଦନ୍ତ କରିଛନ୍ତି?
କିଏ କ'ଣ କହିବେ ସେଟାର ଉତ୍ତର ଆମେ ଦେଇପାରିବା ନାହିଁ। ଏଇଟା ଦୁର୍ଭାଗ୍ୟ ବିଷୟ। ଆଇଡି ଲିକର ଆମେ ପୁଣି ଆସେମ୍ବଲିରେ ଉଠେଇବା, ସରକାରଙ୍କ ଠାରେ ଦାବି ରଖିବା, ବିଭିନ୍ନ ବିଷୟରେ ଚର୍ଚ୍ଚା କରିବା ପାଇଁ ଆଗ୍ରହ କରିବା।
ଆପଣ କ'ଣ
ଆମେ ବର୍ତ୍ତମାନ ଚିକିତ୍ସା କେମିତି ହେଇପାରିବ ହସ୍ପିଟାଲକୁ ଯାଇକି ତାର ତଦାରଖ କରିବା।
ଏ ଜିନିଷଟା ହେଇଛି ଯେଉଁଟାକି ଆଜିକୁ ମୁଁ 35-37 ବର୍ଷ ହେଲାଣି ରାଜନୀତି ଏଇଟା କରୁଛି, ଏମିତି ଦୁର୍ଘଟଣା କେବେ ହେଇନଥିଲା। ଥରେ 2 ବର୍ଷ ତଳେ କି ଏମିତି ସେହି ଜାଗାରେ ଗୋଟେ ଆମକୁ ରିପୋର୍ଟ ଆସିଲା, ଏମିତି ବି ଗୋଟେ ଘଟଣା ହେବାକୁ ଯାଉଥିଲା। ସେଇ ଟାଇମ୍ରୁ ସେଇଟା ଆମେ ମଦ ପୁରା ବନ୍ଦ କରିଦେଇଥିଲୁ। ସେଇଟା କିଛି ଲାଇସେନ୍ସ ଦୋକାନ ନାହିଁ କି କିଛି ନାହିଁ। ତେଣୁକରି ଏଇ ଯେଉଁ ଚୋରା ମଦ ସେମାନେ କରୁଥିଲେ ସେଇଟାକୁ ଇଏ କରିକି ଆମେ ତାକୁ ତଦନ୍ତ କରିକି ହାଇ ଲେଭେଲରେ କହିକି ବନ୍ଦ କରିଥିଲୁ।
ମ୍ୟାଡ଼ାମ, ବିଜେପି ଯୋଉ ଅଭିଯୋଗ କରୁଛି, କହୁଛି ସେଠି ବର୍ଷ ବର୍ଷ ଧରି
ନାଇଁ, ତାଙ୍କମାନେ ଆସିକି ପିଇଥିବେ ଆଜ୍ଞା, ବିଜେପି ବାଲା ସେଇଟା, ସେଇଥିପାଇଁ ସେମାନେ କହୁଛନ୍ତି। ମୁଁ ଏଇଟା କହିବି ନାହିଁ, କାହିଁକି ନା ଏଇଟା ବନ୍ଦ ହେଇଥିଲା ପୁରା।
ଏବେ କେତେ ଦିନ ହେଲା ଏଇଟା ଖୋଲା ହେଇଥିବ?
ଏବେ ନୂଆ ସରକାର ଆସିବାଠୁ ଖୋଲା ହେଇଛି।